ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ପାଇଁ ଆଜି ଗୋଟେ ଖୁସିର ଦିନ। ମୁଁ ବହୁତ ଦିନ ପରିଶ୍ରମରେ ମୋ ହାତକୁ ଆସିଯାଇଛି ଗୋଟେ ଗୁଗୁଲ୍ ଏଡ଼ସେନ୍ସ। ଆଉ ଦେଖିପାରୁଥିବେ, ମୋ ହାତରେ ଏବେ ରହିଛି ଗୁଗୁଲ୍ ଏଡ଼ସେନ୍ସ। ଆଉ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ପୋଷ୍ଟମ୍ୟାନ୍ ମୋତେ କଲ୍ କରିଥିଲେ ଯେ ଆପଣଙ୍କର ଗୁଗୁଲ୍ ଏଡ଼ସେନ୍ସ ଆସିଛି। ସେ ଆଜି ମୋତେ ଆଣିକି ଦେଲେ ଗୁଗୁଲ୍ ଏଡ଼ସେନ୍ସ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଏତେ ବାଟ ଆସିପାରିଛି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଫୁଡ଼୍ ବ୍ଲଗ୍ ଆଣିବି। ଆଉ ଆପଣ ମୋ ସହିତ ଜଡ଼ି ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ଆମ ଚ୍ୟାନେଲର ଦୁଇ ଜଣ ନୂଆ ମେମ୍ବରକୁ ଦେଖେଇବି। ଆଉ ସେମାନେ ହେଉଛନ୍ତି ମୋର ଦୁଇ ସାଙ୍ଗ। ଆଉ ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ କ୍ରିଏଟିଭିଟି କରୁଛି, ମାନେ ଭିଡ଼ିଓ କେମିତି ବନା ହେବ, କେମିତି କୁହାହେବ, ସେ ସବୁ ବୁଝୁଛି। ଆଉ କ୍ୟାମେରା ପଛରେ ସେ ରହିକି ସବୁ କହୁଛି। ମୁଁ ଆପଣଙ୍କୁ ଦେଖେଇବି ସେ ଦୁଇ ଜଣ ସାଙ୍ଗକୁ। ଆସ। ଆମ ଚ୍ୟାନେଲର ଦୁଇ ମେମ୍ବର ଦେଖିପାରୁଥିବେ, ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍ ଆଉ ଇଏ କ୍ରିଏଟିଭିଟି, ମାନେ ଭିଡ଼ିଓ କେମିତି ବନା ହେବ ଆଉ କ'ଣ କେମିତି କୁହାହେବ, ଇଏ ସବୁ କହୁଛି। ମାନେ ଭିଡ଼ିଓର ପ୍ରୋସେସ୍ ପୁରା ଆକୁ ଇଏ ସବୁ କହିବ। ଇଏ ହେଉଛି କ୍ରିଏଟିଭିଟି। ଆଉ ଗୁଗୁଲ୍ ଏଡ଼ସେନ୍ସ ବିଷୟରେ ଆମର ମୋ ସାଙ୍ଗ କ'ଣ କ'ଣ କହିବ।
ଏଇଟା ହେଉଛି ଗୁଗୁଲ୍ ଏଡ଼ସେନ୍ସ, ମାନେ ୟୁଟ୍ୟୁବ୍ର ଗୋଟେ ପାର୍ଟନର ପ୍ରୋଗ୍ରାମ୍। ଗୁଗୁଲ୍ ଏଡ଼ସେନ୍ସ ହେଲା ପରେ ହିଁ ଯାହାକି ଯେଉଁ ୟୁଟ୍ୟୁବ୍ରେ ଯେଉଁ ଇନକମ୍ ଯାହା ବି ହେଉଛି, ଗୁଗୁଲ୍ ଏଡ଼ସେନ୍ସ ଆକାଉଣ୍ଟରେ ଯେଉଁ ଗୁଗୁଲ୍ ଏଡ଼ସେନ୍ସ ଆସିଲା ପରେ ହିଁ ଆପଣ ପାଇପାରିବେ। ମାନେ ଏଇଟା ହେଉଛି ଗୋଟେ ଆଡ୍ରେସ୍ ଭେରିଫିକେସନ୍। ଆମ ଭିତରେ ଗୋଟେ ପିନ୍ ରହୁଛି, ଯେଉଁଟାକି ଆମେ ଯେଉଁ ଗୁଗୁଲ୍ ଏଡ଼ସେନ୍ସରେ ଏଣ୍ଟର କଲା ପରେ ଏ ପିନ୍ ଭିତରେ ଗୋଟେ ଅଛି, ଦେଖିପାରିବେ। ମୁଁ ପୁରା ଆପଣଙ୍କୁ ଦେଖାଉନି, ଅଧା ଦେଖାଉଛି। ଏ ପିନ୍ଟା ଏଣ୍ଟର କଲା ପରେ ଯାହା ମାନେ ଯେଉଁ ଆଡ୍ରେସ୍ ଭେରିଫିକେସନ୍ ହେଲା ପରେ ଆମର ପଇସା ଯାହା ଆସିବା କଥା ଆସିବ। ମିନିମମ୍ ତ ଯେଉଁ ଆମର ପଇସା ଆସିବ, ମିନିମମ୍ $100 ହେଲା ପରେ ଆସିବ। ଆମର ପାଖାପାଖି ହେଇଯାଇଛି। ଏଇଟା ପିନ୍ଟା ଏଣ୍ଟର କଲା ପରେ ଆମର ଭେରିଫିକେସନ୍ କମ୍ପ୍ଲିଟ୍ ହେବ, ତାପରେ ପଇସା ହିଁ ପଇସା ଆସିବ।
ଆଉ ମୋର କ୍ରିଏଟିଭିଟି ସାଙ୍ଗ କ'ଣ କହିବ, ମାନେ କ୍ୟାମେରା କିନି କରୁଛି ପ୍ରୋସେସ୍, ମାନେ ସବୁ ଇଏ ସବୁ କହିବ।
ଲୋକାଲ୍ ଫୁଡ଼୍ ବାଇଟ୍ର ଯେଉଁ ଭିଡ଼ିଓ ହେଉଛି ବ୍ଲଗ୍, କ୍ୟାମେରା ପଛପଟେ ହେଇକି ମୁଁ ଖାଲି ଆଇଡ଼ିଆ ଦେଉଛି କେମିତି ଭିଡ଼ିଓ କେଉଁ ଟାଇପ୍ର କଥା ହେବ ବାର୍ତ୍ତା ସବୁ କହୁଛି। ଆଉ ଆମର ତ ସବୁ କହିସାରିଲେଣି ସାଙ୍ଗମାନେ।
ଗୁଗୁଲ୍ ଏଡ଼ସେନ୍ସ ପଳାଇଲାନି।
ହଁ, ଗୁଗୁଲ୍ ଆଡ୍ସେନ୍ସ ଆଇଲାଣି ହେରି ବି।
ଆଉ ଏଥର ତ ଉଡ଼ିବ ପୁରା ଗୁଗୁଲ୍ ଏଡ଼ସେନ୍ସ, ନାଇଁ କି? ପୁରା ପଇସା ଉଡ଼ିବ। ଆଉ ଏ ଖୁସିରେ କ'ଣ କରିବା, କେଉଁଠି ଯିବା?
ଏ ଖୁସିରେ ଆଜି ଯିବା ଭାବୁଛି ବ୍ରହ୍ମପୁର ଯାଇକି ଲସି ଟିକେ, ମିଠା ତ ମିଠା ତ ଖାଇବା ଆଣିବା ଭାବୁଥିଲି, କିନ୍ତୁ ମୁଁ ଭାବୁଛି ଆଜି ମିଠା ତ ଲସି ବି ଗୋଟେ ମିଠା ହେଲା, ଲସି ଯାଇ ପିଇବା।
ରାବିଡ଼ି ଲସି। ଲସି ପିଇବା କେଉଁଠି? ବ୍ରହ୍ମପୁରରେ?
ବ୍ରହ୍ମପୁର।
ବ୍ରହ୍ମପୁରର କିନ୍ତୁ ଲସି ପିଇବା, ଆଜି ରାବିଡ଼ି ଲସି ପିଇବା।
ଠିକ୍।
ହେଲା, ଆଜି ଆମେ ଦେଖନ୍ତୁ, ଆମେ ଯିବୁ ରାବିଡ଼ି ଲସି ପିଇବୁ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗୁଗୁଲ୍ ଏଡ଼ସେନ୍ସଟା କେତେବେଳେ ଆସି ଜାଣିଛନ୍ତି? ଯେତେବେଳେ ୟୁଟ୍ୟୁବରେ ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିବେ ଆଉ 1000 ସବସ୍କ୍ରାଇବର ହେଇସାରିଲା ପରେ, ମନିଟାଇଜେସନ୍ ଆପ୍ଲାଏ ହେଇସାରିଲା ପରେ ଗୁଗୁଲ୍ ଏଡ଼ସେନ୍ସ ଆକାଉଣ୍ଟ ଗୋଟେ ମାଗିବ। ଆକାଉଣ୍ଟ ଖୋଲି ସାରିଲା ପରେ ଯେତେବେଳେ ଆପଣ $100 ପାଖାପାଖି ହେବ, ଏ ଗୁଗୁଲ୍ ଏଡ଼ସେନ୍ସଟା ଆସିବ। ଏଇଟା ହେଉଛି ଗୋଟେ ପିନ୍ ଭେରିଫିକେସନ୍, ମାନେ ଯେତେବେଳେ ଆପଣ ଯେଉଁ ଜାଗାରେ ଅଛନ୍ତି, ଏଇଟା ଆପଣ ସେଇଟା ସତ ନା ମିଛ, ମାନେ ଫ୍ରଡ଼୍ ଅଧିକାଂଶ ହେଉଛି ନା, ସେଥିପାଇଁ ଗୁଗୁଲ୍ ଏଇଟା ଆମେରିକାରୁ ଆସୁଛି ଗୁଗୁଲ୍ ଏଡ଼ସେନ୍ସଟା। ଏଇଟା ଆସିଲା ପରେ ପିନ୍ ଭେରିଫିକେସନ୍ ହେବ, ହେଇସାରିଲା ପରେ ଯାହା ପଇସା ଆସିବା କଥା ଆପଣ ମାସକୁ ମାସ ମୁଁ ଗୋଟେ ମନ୍ଥଲି ଯାହା ଗୋଟେ ଏଟା ଆସିବ, ପଇସାଟା ଆସିବ।
କିନ୍ତୁ ୟୁଟ୍ୟୁବରେ ଯଦି ଗୁଗୁଲ୍ ଏଡ଼ସେନ୍ସ ପିନ୍ ଆସିଲେ ପୁରା ପରିଶ୍ରମ କରିବାକୁ ପଡ଼ିବ।
ବହୁତ ବହୁତ, ମାନେ ଭାବନ୍ତୁ ଯେ ୟୁଟ୍ୟୁବରେ ଗ୍ରୋ କରିବା ଏତେ ସହଜ, ମାନେ ବହୁତ କଷ୍ଟ। ସେତିକି ପରିଶ୍ରମ କଲେ, ସେତିକି ଯାଇକି ଲଗାତାର ଭିଡ଼ିଓ ପକେଇଲେ ଯାଇକି ମାନେ ୟୁଟ୍ୟୁବରେ ଗ୍ରୋ କରିପାରିବ। ଯଦି ଆମେ ଏଇନି ଖାମଖିଆଲିରେ 10 ଦିନ ଥରେ, ମାସେ ଥରେ ଭିଡ଼ିଓ ପକେଇବା, କିଛି ହେଇପାରିବନି। ଆପଣ ଯଦି ବି ୟୁଟ୍ୟୁବରେ କିଏ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତାପରେ ଲଗାତାର ତା ସହିତ ଜଡ଼ିତ ରୁହନ୍ତୁ, ଲଗାତାର ଭିଡ଼ିଓ ପକାନ୍ତୁ, ତ ଆପଣ ନିଶ୍ଚୟ ସେ ଯେଉଁ କ୍ରାଇଟେରିଆ ପୂରଣ କରିପାରିବେ, ଯେଉଁ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର। ନାଇଁ ତ ତୁମେ ଯଦି ଭିଡ଼ିଓ ଫିଡ଼ିଓ ଯଦି ଲେଟ୍ରେ ପକାଇବ, ଯଦି ଖାମଖିଆଲିରେ ପକାଇବ ବୋଲେ କିଛି ହେଇପାରିବନି। ବହୁତ ପରିଶ୍ରମ ପରେ ଗୁଗୁଲ୍ ଏଡ଼ସେନ୍ସ ଆସୁଛି।
ଆଉ ଆମ ଚ୍ୟାନେଲର ଭାଇମାନଙ୍କୁ ଟିକେ କୁହ ସବସ୍କ୍ରାଇବ୍ କରିବା ପାଇଁ, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି।
ବହୁତ ଲୋକ ତ ମୁଁ ଦେଖୁଛି, ବହୁତ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ମାନେ ପାଖାପାଖି ଆମର 100K ପାଖାପାଖି ହେଲାନି ଯେଉଁ ତା ଆମର କ'ଣ ଯେଉଁ ଭ୍ୟୁଟା, କିନ୍ତୁ ସବସ୍କ୍ରାଇବର ଆମ ବହୁତ କମ୍ ଅଛି।
ଭ୍ୟୁଟା। କମ୍ ଅଛି।
ଲୋକ ବହୁତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଆନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କର ସପୋର୍ଟ ନିହାତି ଦରକାର ନା ନାଇଁ?
ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆମେ ତ ଦୁଇ ଜଣ ଭିଡ଼ିଓ ପଛରେ ରହୁଛୁ, ଆଉ ଇଏ ଯାହାକି ସବୁଦିନ ଭିଡ଼ିଓ ସାମ୍ନାରେ ରହେ, ଆମେ ପଛରେ ରହୁଛୁ। ଆପଣ ଏମିତି ସବୁଦିନ ଆମ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ ଆଉ ଆମେ ଏମିତି ଭଲ ପାଇବା ଦେଇଥାନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଏବେ ଗୁଗୁଲ୍ ଏଡ଼ସେନ୍ସ ପିନ୍ ଭେରିଫିକେସନ୍ କରିବା। ଆଉ ମୁଁ ଆପଣଙ୍କୁ କ୍ୟାମେରା ଆଗରେ ଦେଖାଉଛି ଭେରିଫିକେସନ୍ କେମିତି କରୁଛି। ଦେଖିପାରୁଥିବେ, ଏଇଟା ଗୁଗୁଲ୍ ଏଡ଼ସେନ୍ସ ଆଉ ଆ ଭିତରେ ପିନ୍ ଅଛି। ଦେଖିପାରୁଥିବେ, ସକ୍ସେସ୍ ହେଇଗଲା କମ୍ପ୍ଲିଟ୍ ପୁରା। ଆମର ଏବେ ଗୁଗୁଲ୍ ଏଡ଼ସେନ୍ସ ପିନ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ଆଜି ଖୁସିରେ ବ୍ରହ୍ମପୁର ଯିବି ଆଉ ବ୍ରହ୍ମପୁରରେ ଗୋଟେ ସ୍ପେଶିଆଲି ରାବିଡ଼ି ଲସି ପିଇବି। ଆପଣମାନେ ଦେଖନ୍ତୁ।
ଆମେ ବ୍ରହ୍ମପୁର ଆସିସାରିଛୁ ଚନ୍ଦନ ଲସି ସେଣ୍ଟରକୁ। ଏଠି ବ୍ରହ୍ମପୁରର ସବୁଠାରୁ ମାନେ ଭଲ ଲସି ମିଳେ। ମାନେ ଯେଉଁ ଆପଣ ଲସି ତ ବହୁତ ପ୍ରକାର ପିଇଥିବେ, ମାନେ ଦହି ଲସି, ଏଇଟା ଦହି ଲସି ନାହିଁ, ଏଇଟା ହେଉଛି ରାବିଡ଼ି ଖୁଆ ସ୍ପେଶିଆଲ ଲସି। ଚାଲନ୍ତୁ କେମିତି ବନା ହେଉଛି ବି ଦେଖିବା। ପ୍ରଥମେ ତାଙ୍କେ ଏଇଟା ଦହି ନେଲେ, ଦହିରେ ତାପରେ ଚିନି ଏଇଟା ପକାଉଛନ୍ତି। ତାପରେ ଏଥିରେ ଖୁଆ ପଡ଼ିବ। ଏଇଟା ହେଉଛି ମାନେ ଏଇଟା ଲସିର ସ୍ପେଶିଆଲ ଏ ଖୁଆଟା, ବୁଝିଲେ? ଖୁଆଟା ପଡ଼ିଲେ କି ଲସିର ଯେଉଁ ଟେଷ୍ଟର ମଜାଟା ଏଥିରେ ହିଁ ଅଛି, ଏ ଖୁଆରେ। ତାପରେ ଡାଇରେକ୍ଟ ବରଫ ପକାଇକି ଡାଇରେକ୍ଟ ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ। ଦେଖିପାରୁଥିବେ ଆପଣ, ଏଇଟା ମାନେ କ'ଣ କ'ଣ ନେଲେ ଯେ ଦହି ଆଉ ଚିନି ଆଉ ଖୁଆ ଆଉ ବରଫ ମିଶେଇକି ଗ୍ରାଇଣ୍ଡିଙ୍ଗ କରା, ମାନେ ଲସିର ଥିକନେସଟା ପୁରା କେତେ ମୋଟା ରହୁଛି ଆପଣ ବି ମାନେ ଆମେ ଆଗକୁ ଆମେ ଦେଖିବୁ ପିଇଲା ବେଳକୁ ନା, ଏବେ ବି ଆପଣ ଦେଖିପାରୁଥିବେ କେତିକି ମୋଟା ରହୁଛି। ବେଶୀ ସମୟ ଲାଗୁନି ବି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଦେଖୁଛନ୍ତି ତ ଲସିଟା କେଉଁ ପ୍ରକାର ହେଇଛି, ମାନେ ଥିକନେସଟା ଦେଖୁଛନ୍ତି କେତେ ମୋଟା ଅଛି। ଆପଣ ଆଉ କେଉଁ ଜାଗାରେ ପିଅନ୍ତୁ, ଆପଣଙ୍କୁ ପୁରା ପାଣିଆ ପାଣିଆ ସେ ଲସି ଦେବେ, ମାନେ ବରଫ ଫରଫ ମିଶେଇକି ପୁରା ପାଣିଆ ଦେବେ। କିନ୍ତୁ ଏ ଜାଗାରେ ମୋଟା ଲସି ମିଳିବ, ଯେଉଁଟାକି ତାଙ୍କ ଉପରେ ନଡ଼ିଆ, କାଜୁ ଆଉ କିସମିସ୍ ପକାଇ ଦେଉଛନ୍ତି। ପୁରା ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି, ପୁରା କେରକେରା ଲାଗୁଛି ଟେଷ୍ଟ। ଚନ୍ଦନ ଲସି ଷ୍ଟଲ୍ ଆସନ୍ତୁ ଥରେ। ମୁଁ ମାନେ ଲୋକେସନ୍ଟା ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ଦେଖିକି ଆସନ୍ତୁ। ପୁରା ମାନେ ମସ୍ତ ଅଛି, ପୁରା ମୋଟା ରହିକି ଲସିଟା ପୁରା କେରକେରା ଲାଗୁଛି, ମସ୍ତ ଅଛି। ଆଉ ଦେଖନ୍ତୁ, ମାନେ ଆପଣ ଯେଉଁ ପ୍ରକାର ଜୁସ୍ ଚାହିଁବେ ସେ ପ୍ରକାର ଆପଣଙ୍କୁ ମିଳିପାରିବ। ସେଠି ସବୁ ଫ୍ରୁଟ୍ସ ଅଛି ଏଇଠି। ଲସି ତ ପିଇଲେ, ଚାଲନ୍ତୁ ଏବେ ମିକ୍ସ ଫ୍ରୁଟ୍ଟା ଟ୍ରାଏ କରିବା। ମିକ୍ସ ଫ୍ରୁଟ୍ ଆଇନେ ମାନେ ବିଭିନ୍ନ ପ୍ରକାର ଯେଉଁ ଫ୍ରୁଟ୍ସ ମିକ୍ସ କରିକି ଏଇଟା ଗୋଟେ ଲସି ଟାଇପ୍ର ହେଇଥାଉଛି। ତାପରେ ଏଇଟା ଦେଖନ୍ତୁ ପକେଇଲେ ରାବିଡ଼ିଟା, ସ୍ପେଶିଆଲ ରାବିଡ଼ି। ଉପରେ ଯେଉଁ ରାବିଡ଼ିଟା ପଡ଼ୁଛି ତାଙ୍କ ସେଇଟା ଏକା ମେନ୍ ଆଇଟମ୍, ମାନେ ପୁରା କେରକେରା ଲାଗୁଛି। ତ ରାବିଡ଼ିଟା ଉପରେ ପଡ଼ିବାକୁ ଯେଉଁ ଫ୍ରୁଟ୍ ମିକ୍ସର ଜୁସ୍ଟା ପୁରା ମସ୍ତ ଅଛି, କେରକେରା ଲାଗୁଛି।
ଏଇଟା ତ ଆମର ପଇସା ରାବିଡ଼ିଟା ଆଉ।
ଏଇଟା କ'ଣଟା? ରାବିଡ଼ିଟା?
ହଁ, ଏଇଟା ମିକ୍ସ, ଏଇଟା ଲସି, ରାବିଡ଼ି।
ଆଇସି ସାଇଡରେ ପକାନା ରେ।
ଆପଣ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି, ଯଦି ଆପଣ ପେଟ ଥଣ୍ଡା କରିବାର ଅଛି, ତାହେଲେ ଭାଇଙ୍କ ଲସି ସେଣ୍ଟରକୁ ଆସନ୍ତୁ। ସ୍ପେଶିଆଲ ଖୁଆ ଲସିଟା ଟ୍ରାଏ କରନ୍ତୁ, ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି, ମାନେ ପୁରା କେରକେରା ଅଛି। ବ୍ରହ୍ମପୁର ଲସିଟା କହିବାକୁ ଗଲେ ପୁରା କେରକେରା ଅଛି ଖୁଆ ଲସି। ଆଉ ଭାଇଙ୍କ ଦୋକାନରେ ଆପଣଙ୍କୁ ବହୁତ ପ୍ରକାର ଜୁସ୍ ଦେଖିବାକୁ ମିଳିଯିବ, ମାନେ କୋଲ୍ଡ ଡ୍ରିଙ୍କସ୍ ମାନେ ସବୁ ପ୍ରକାର ଅଛି। ରେଡ଼୍ ବଲ୍, ମନଷ୍ଟାର ଆରମ୍ଭ କରିକି ସବୁ ପ୍ରକାର ଆପଣଙ୍କୁ ମିଳିଯିବ। ଚନ୍ଦନ ଲସି, ଚନ୍ଦନ ଲସି ସେଣ୍ଟର। ଆଡ୍ରେସ୍ ଆଉ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପସନ୍ରେ ମେନସନ୍ କରିଛି, ଆପଣ ଦେଖିକି ଆସିପାରିବେ।